ଜୟ ଜଗନ୍ନାଥ। ଗୋଟେ ଭାଇ ଭାଇର କାହାଣୀ ବା ସାଙ୍ଗର କାହାଣୀ। ଗୋଟେ ଜଙ୍ଗଲରେ ଯୋଡ଼େ ବାଘ ଥିଲେ। ତ ଦୁଇ ଜଣ ଭିତରେ ବହୁତ ଭଲ ପାଇବା ଥିଲା, ବହୁତ ଭଲ ସମ୍ପର୍କ ଥିଲା। ହଠାତ୍ ଦିନେ କ'ଣ ହେଲା କେଜାଣି, ତ ଗୋଟେ ସାଙ୍ଗ ଅଲଗା ହେଇଗଲା ତାଙ୍କ ପାଖରୁ। 10 ବର୍ଷ ତାଙ୍କ ସହିତ କଥାବାର୍ତ୍ତା ରହିଲାନି ବା ସମ୍ପର୍କ ରହିଲାନି। ଆଉ ଗୋଟେ ସାଙ୍ଗ ତା ଫ୍ୟାମିଲିକି ନେଇକି ଜଙ୍ଗଲରେ ବସିଥିଲା ବେଳେ କିଛି ଶିଆଳ ବା କୁକୁର ଘେରିଗଲେ, ଘେରିକିରି ଆଟାକ୍ କଲେ। ଏତିକିରେ ଯେଉଁ ଭାଇ ବା ସାଙ୍ଗଟା ଦୂରରେ ଥିଲା, 10 ବର୍ଷ ପୂର୍ବରୁ କଥା ନଥିଲା, ସେ ସିଆଡ଼ୁ ବହୁତ ରେସ୍ରେ ବା ବହୁତ ଜବରଦସ୍ତ ଦୌଡ଼ିକି ଆସିଛି। ଆସିଲା ଭିତରେ ଦୁଇ ଜଣ ଯାକ ମିଶିକିରି ଶିଆଳ କୁକୁରଙ୍କୁ ରକ୍ତାକ୍ତ କରି ପଠେଇ ଦେଇଛନ୍ତି। ଏତିକିରେ ଗୋଟେ ସାଙ୍ଗର ପିଲା ଯିଏ ସେଇଠି ଶୋଇଥିଲା, ସେ ଦେଖିଲା ପରେ ତା ବାପାକୁ ପଚାରୁଛି, "ବାପା, ଏ ତ ତମ ସାଙ୍ଗ ଏତେ ବର୍ଷ ହେଲାଣି କଥା ନଥିଲା, କୁଆଡ଼େ ପଳେଇଥିଲେ? ଯାହା ହଉ ଆଜି ଆମକୁ ସଡନଲି ଆସି ବଞ୍ଚେଇଥିବାରୁ ଆମେ ବଞ୍ଚିଗଲୁ।" ତ ଏଇଠି ତା ସାଙ୍ଗ ବା ସେ ଭାଇ ଜଣକ କ'ଣ କହୁଛି, ମନେ ରଖିଥିବେ। କହୁଛି, ଆମ ଭାଇ ଭାଇ ଭିତରେ ଏତେ ସମ୍ପର୍କ ଖରାପ ନ ହଉ, ଯେମିତି ବାହାର କୁକୁର ବା ଶିଆଳ ଆସି ଘରେ ବସି ଆଟାକ୍ କରିବେ। ସେତିକି ସମ୍ପର୍କ ଆମ ଭିତରେ ଥାଉ, ବାହାର କୁକୁର ଶିଆଳ ପଶିବା ପାଇଁକି ଭାବିବେ। କ'ଣ ଭାଇ, ଠିକ୍ କହିଲା ନାହିଁ? ଯଦି ଆପଣଙ୍କର କେଉଁ ସାଙ୍ଗ ସହିତ ବା କେଉଁ ଭାଇ ସହିତ କିଛି ଝଗଡ଼ା ବା ମନ ଊଣା ଥିବ, ଏ ଭିଡ଼ିଓଟା ତାଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଦେଖିବେ ରିଟର୍ଣ୍ଣ ଆପଣ କ'ଣ ପାଉଛନ୍ତି। ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।